ଯୁବକଙ୍କୁ ଅପହରଣ ପରେ ମୁଣ୍ଡ ଜାମିନ ରଖିବା ଘଟଣାରେ ୩ ଜଣ ଗିରଫ, ୩୦,୦୦୦ ଟଙ୍କା, ୩ ବାଇକ୍ ଓ ମୋବାଇଲ ଜବତ। ନୟାଗଡ଼ ସହର ମଝିରୁ ଜଣେ ଯୁବକଙ୍କୁ ଅପହରଣ ପରେ ମୁଣ୍ଡ ଜାମିନ ରଖି ଅପହରଣକାରୀମାନେ ଟଙ୍କା ମାଗିବା ଭଳି ଘଟଣା ଘଟିଛି। ପୋଲିସ ଏହି ଘଟଣାରେ ଅପହୃତ ଯୁବକଙ୍କୁ ଉଦ୍ଧାର କରିବା ସହ ୩ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଇଟାମାଟିର ବାପିନା ପ୍ରଧାନ, ଘଡୁଆଳର ପ୍ରିୟବ୍ରତ ବରାଡ଼ ଏବଂ ରଣପୁର ଭଣ୍ଡାରୀ ସାହିର ରାକେଶ ବାରିକ। ରଣପୁର ମାଣିକ ସାହିର ଦୀପକ କୁମାର ମହାନ୍ତି ସ୍ଥାନୀୟ ଏକ ଚାଉଳ ଗୋଦାମରେ ଲେବର ସୁପରଭାଇଜର ଭାବେ କାମ କରନ୍ତି। କିଛିଦିନ ତଳେ ସେଠାରେ ନୟାଗଡ଼ର କିଛି ଯୁବକଙ୍କ ସହ ଦୀପକଙ୍କ ଗଣ୍ଡଗୋଳ ହୋଇଥିଲା। ଗତକାଲି ଦୀପକ ମଲ୍ଲିକ ନୟାଗଡ଼ରେ ଥିବା ମଦ ଦୋକାନକୁ କୌଣସି କାମରେ ଆସିଥିବା ବେଳେ ତାଙ୍କୁ ୫ରୁ ୭ ଜଣ ଯୁବକ ମିଶି ଅପହରଣ କରିଥିଲେ। ମୁଣ୍ଡ ଜାମିନ ରଖି ୩୦,୦୦୦ ଟଙ୍କା ଦାବି କରିଥିଲେ। ଦୀପକଙ୍କ ମା ସୌଦାମିନୀ ମହାନ୍ତି ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପଦକ୍ଷେପ ଗ୍ରହଣ କରିଥିଲା। ପୋଲିସ ଧରିବା ସହ ଅପହୃତ ଦୀପକକୁ ଉଦ୍ଧାର କରିଥିଲା। ଦୀପକଙ୍କୁ ପ୍ରବଳ ମାଡ଼ ମରାଯାଇଥିବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇ ଭୋର ସମୟରେ ପରିବାର ହେଫାଜତରେ ଛଡ଼ାଯାଇଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତଙ୍କଠାରୁ ୩ଟି ବାଇକ୍, ୩ଟି ମୋବାଇଲ ଏବଂ ୩୦,୦୦୦ ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।